ମେଟ୍ରିକ୍ସ ତ ଅଛି, ମେଟ୍ରିକ୍ସ ଦେଖନ୍ତୁ। ଏ ମଉସା ଧରିକି ଛିଡ଼ା ହେଇଛନ୍ତି। ଏଇ ଦୁଇ ଜଣ ମଉସା ଯାଇଥିଲେ 3600 କିଲୋମିଟର, ମାନିବା ପାଇଁ ପଡ଼ିବ। ଆପଣ କେଉଁ ଇୟରରେ ଯାଇଥିଲେ? So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଦରଗୁଡ଼ି ଶିଳାରେ। ମୁଁ ନୁହଁ, ମୋ ସହିତ ବହୁତ ସାରା କ୍ୟାମ୍ପର ଅଛନ୍ତି। ତ ଆକ୍ଚୁଆଲି ଆମେ ବର୍ତ୍ତମାନ କ୍ୟାମ୍ପିଂ କରିବା ପାଇଁ ଯାଉନୁ, ଅଲରେଡ଼ି କ୍ୟାମ୍ପିଂ ସରିସାରିଲାଣି। ତ ଏବେ ଆମେ ଏଠୁ ବାହାରୁଛୁ। ତ ମୋତେ ଏଥିରେ 5 ଜଣ କ୍ୟାମ୍ପର ଜଏନ୍ କରିଥିଲେ, କିନ୍ତୁ ଆମେ ବହୁତ ସାରା ଲୋକ ଥିଲୁ କ୍ୟାମ୍ପରେ। ବହୁତ ଜବରଦସ୍ତ ରହିଲା ମାନେ ଲାଷ୍ଟ ନାଇଟ୍ର କ୍ୟାମ୍ପିଂ। ତଣ୍ଟି ଟିକେ ପଡ଼ିଯାଇଛି, ତ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ପାଇଁ ପଡ଼ିଯାଇଛି। ବ୍ଲଗ୍ ବହୁତ ହି ଜବରଦସ୍ତ ଅଛି, ଆମେ ତ ସମସ୍ତେ ବହୁତ ମାନେ ଏନ୍ଜୟ କରୁଛୁ। ତ ବର୍ତ୍ତମାନ ଆମେ ସେ ଯେଉଁ ଦରଗୁଡ଼ି ଶିଳାରେ ଯେଉଁ ଆଇରନ୍ ବ୍ରିଜ୍ ଅଛି, ୱାଟର କ୍ରସିଂ, ତା ତଳେ ଗୋଟେ ଷ୍ଟ୍ରିମ୍ ଅଛି, ସେଠି ଅଟକିଛୁ ସବୁ ଗାଧୋଇବା ପାଇଁ। ଆଉ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇ ଯେଉଁ କ୍ୟାମ୍ପିଂରେ ଫାର୍ଷ୍ଟ ଟାଇମ୍ ମୋତେ ପ୍ରପର ଫ୍ୟାମିଲି ଜଏନ୍ କରିଥିଲେ, ପ୍ଲସ୍ କି ମୋତେ କିଛି ସିନିୟର ସିଟିଜେନ୍ ବି ଜଏନ୍ କରିଥିଲେ, ମାନେ ଯେଉଁମାନେ କି ପ୍ରପର ଟ୍ରାଭେଲର ଆପଣ କହିପାରିବେ। ତ ମୁଁ କହିବା କ'ଣ, ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କେତେ କ'ଣ କେମିତି କ'ଣ ହେଇଛି। So stay tuned and enjoy the vlog.
ଯେତେବେଳେ କ୍ୟାମ୍ପିଂ ଆମେ ଯାଏ, କିଏ ଗୋଟେ ରହେ ମୋ ସହିତ।
ଭୂତ।
ଭୂତ ଟାଇପ୍ର କି କ'ଣ, ରାତି ମାନେ ମୋ ପ୍ୟାଣ୍ଟ ଖୋଲିଦେବ।
ଆମେ ଆସିକି ପହଞ୍ଚିଲୁ କୋଳିମାଟି। ଆଜି କ୍ୟାମ୍ପିଂର ଅଛି ମିଟିଂ ପଏଣ୍ଟ। ତ ପଛରେ ଅଛନ୍ତି ଶ୍ରୀମାନ ଭାଇ, ଏଠି ଜନାର୍ଦ୍ଦନ ବାବୁଙ୍କ ଗାଡ଼ି ଅଛି, ମହେନ୍ଦ୍ର ଭାଇଙ୍କ ଗାଡ଼ି ଅଛି, ଏଠି ମୋର ଗାଡ଼ି ଅଛି। ଆଜି ମିଟିଂ ପଏଣ୍ଟରେ ଫାଷ୍ଟ ଆସିକି ଆପଣ ଜନାର୍ଦ୍ଦନ ସାର୍ ବୋଧେ?
11ଟା ବାଜିନଥିଲା, 11ଟା ବାଜିବାକୁ 5 ମିନିଟ୍ ଥିଲା, ପହଞ୍ଚିଗଲି।
ଜଲ୍ଦି ଆସିକି ପହଞ୍ଚିଲେନି ଆପଣ, ଅଲରେଡ଼ି କାଲିଠୁ ପଳେଇ ଆସିଥିଲେ।
କାଲିଠୁ ଆସିଲି, ଆନନ୍ଦପୁରରେ ଆମେ ରହିଥିଲୁ।
ଆଜ୍ଞା।
ସମୁଦ୍ର ଏପଟେ ବସୁଛନ୍ତି, ତାଙ୍କ ଘରେ କାଲି ରାତିରେ।
ଓହୋ ହୋ, ବୁଝିଲି ବୁଝିଲି ଆଜ୍ଞା। ନମସ୍କାର ସମସ୍ତଙ୍କୁ। ଭାଇ, ଆପଣଙ୍କ ନାଁଟା?
ଜ୍ୟୋତିର୍ମୟ।
ଆଜ୍ଞା, ହଁ, ବୁଝିପାରିଲି। ଜ୍ୟୋତି ଭାଇ ଅଛନ୍ତି ବ୍ୟାକ୍ ସାଇଡ଼୍ରେ, ଏଠି ଆମର ଶ୍ରୀମାନ ଭାଇ ଅଛନ୍ତି। କିସ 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 କିସ, ବିଲେଟେଡ୍ ହ୍ୟାପି ବାର୍ଥଡେ। କାଲି ଭାଇଙ୍କ ବାର୍ଥଡେ ଥିଲା, ମୁଁ ଜାଣିନଥିଲି। ମୁଁ ଷ୍ଟୋରି ଦେଖିଲି, କିନ୍ତୁ ହଠାତ୍ ମୋତେ ବୁଝା ପଡ଼ିଲାନି। ଲାଷ୍ଟ ବ୍ଲଗ୍ରେ ଆକ୍ଚୁଆଲି ଭାଇଙ୍କ ସହିତ ଗୋଟେ ହାଦସା ହେଇଗଲା, ସେଥିପାଇଁ ଟାୱେଲ୍ ପିନ୍ଧିକି ବୁଲୁଥିଲେ। ଆଉ ଯେଉଁମାନେ ଦେଖିନାହାନ୍ତି ଲାଷ୍ଟ ବ୍ଲଗ୍ ଦେଖିବେ, କାଲୋ ଡ୍ୟାମ୍ର ଜବରଦସ୍ତିଆ ବ୍ଲଗ୍ଟେ ଅଛି। ତ ଏଠି ଟିକେ ଖରା ହେଉଛି, ଆହୁରି ଦୁଇ ଜଣ କ୍ୟାମ୍ପର ଆସିବେ, ଆଉ ଜଣେ ସାର୍ ଆସୁଛନ୍ତି ବାଇକ୍ରେ, ତ ସେମାନେ ଟିକେ ଲେଟ୍ରେ ଆସିବେ। ଆମେ ପଳଉଛୁ, ଭିତରକୁ ଟିକେ ପଳଉଛୁ, ୱାଟର କ୍ରସିଂ କି ୱାଟର ଷ୍ଟ୍ରିମ୍ ଦେଖି କେଉଁଠି ରହିବୁ ଟିକେ, ସେମାନଙ୍କୁ ୱେଟ୍ କରିବୁ। ଆଉ ଓକେ, we two କାଦୁଅ ବାହାଳ ଏଇପଟେ ଅଛି ଦରଗୁଡ଼ି ଶିଳାକୁ ରାସ୍ତା, ତ ସିଧା ପଳେଇବା, ଆସିବ ଘଟଗାଁ। ତ ଆମେ ଚାଲିଲୁ ଏଠୁ, ଫାଇନାଲି ଦରଗୁଡ଼ି ଶିଳା ପାଇଁ ଜର୍ଣ୍ଣି ଷ୍ଟାର୍ଟ। ନା ନା, ମୁଁ ଯାଇନି ପରା। ଭଲ ଅଛି। ବହୁତ ଦିନ ପରେ ପାଳଭୂତ ଦେଖିଲି ମୁଁ। ହେଲମେଟ ଏଠି ହେଲମେଟ ପିନ୍ଧିକି ଗୋଟେ ପାଳଭୂତ ଅଛି। ଭାଇନା, ଏଠି ଆଉ ପରିବା ମିଳିବ କି କୋଉଠି? କାକୁଡ଼ି ଫାକୁଡ଼ି ମିଳିବ?
ହଁ, ଗାଁ ଆଡ଼େ ମିଳିବ।
ମିଳିବ? କାକୁଡ଼ି ହେଇଥିବ ନା?
ହେଇଛି।
ଆପଣ ଏଠି ଧାନ ଜଗୁଛନ୍ତି, ଧାନ ନା କ'ଣ?
ଧାନ।
ହାତୀ ଆସୁଛନ୍ତି? ହାତୀ ଆସୁଛନ୍ତି?
ଆସୁଛନ୍ତି।
ହାତୀ କେତେବେଳେ ଆସୁଛନ୍ତି ହାତୀ?
ଇଏ ସେଇ ସନ୍ଧ୍ୟା ବେଳେ।
ହାତୀ ଆଉ କ'ଣ ଆସୁଛନ୍ତି?
ବାରହା।
ବାରହା ଆସୁଛନ୍ତି ନା ସତରେ ଆସୁଛନ୍ତି?
ସତରେ ପରା ବାରହା, ଧାନ ଗୁଣ୍ଡା କରିଦେଇଛନ୍ତି ବାରହା।
ଏବେ ଆସୁଛନ୍ତି?
ଏଇ ସନ୍ଧ୍ୟା ନା 7ଟା 8ଟା ପାଖାପାଖି ବାରହା।
ବାରହା ପଳେଇ ଆସୁଛନ୍ତି? ଇଏ ଅଡୁଆ ହେଲା। ଆମେ ଦରଗୁଡ଼ି ଶିଳା ଯାଉଛୁ, ସେଠି ବାରହା ଫାରା ବାହାରିବେ କି ନା?
ବାରହା। ନା, କିଛି ଏଇନା ବର୍ତ୍ତମାନ କିଛି ନାହିଁ।
ସେଠି ନାହିଁ, ଏଇଠି ଧାନ
ସନ୍ଧ୍ୟା ହେଲା ଟାଇମରେ ଆସୁଛନ୍ତି ସବୁ ନା।
ଆସୁଛନ୍ତି। ହାତୀ ବି ଆସୁଛନ୍ତି ନା?
ହାତୀ ବି ଆସୁଛନ୍ତି।
ହାତୀ ଧାନ ପାଇଁ ପଳେଇ ଆସୁଥିବେ। ବାସ୍ନା ନାଇଁ?
ଧାନ ପାଇଁ ବାରହା ବି ଧାନ ପାଇଁ।
ଆପଣ ଏପଟେ ଧାନ ଏତେ ଜଲ୍ଦି କ'ଣ ବାହାରି ପଡ଼ିଲାଣି?
ହଁ, ଏ
ଆମ ଆଡ଼େ ତ ଧାନ ବାହାରିନି ଭଦ୍ରକ ଆଡ଼େ।
ବାହାରି ନାହିଁ।
ନା।
ଆମର ଏ ଆଗୁଆ କରାହେଇଛି ସବୁ।
ଓହୋ, ଆପଣଙ୍କ ନାଁ ମଉସା ନା ଭାଇ?
ଆରତ।
ଆରତ ଭାଇ, ଧନ୍ୟବାଦ ଧନ୍ୟବାଦ, ଭଲ ଲାଗିଲା କଥା ହେଇକି।
ଠିକ ଅଛି।
ଏବେ ଜହ୍ନି ଫନି ସବୁ ଦେଖାଉଥିଲା, କାକୁଡ଼ି ମିଳିବନି ନା? ହେଁ, ତମର କାକୁଡ଼ି କରୁନ? ବାସ୍, ତ ଏଇଟା ଲାଷ୍ଟ ଗାଁ ଅଛି, ତାପରେ ସିଧା ଯାଇ ଦରଗୁଡ଼ି ଶିଳାର ଗାଁ। ହେଁ, ତୋ ନାଁ କ'ଣ? ଜୋର କହ। ନୀଳମଣି। ସେଥିପାଇଁ ନୀଳ ନୀଳ ଟି ସାର୍ଟ ପିନ୍ଧୁଛୁ, ସେଥିପାଇଁ ତମ ଘର ନୀଳ ନା? ନାହିଁ ନାହିଁ। ରାତିରେ ମାଉସୀ ଥଣ୍ଡା ଲାଗିଲାଣି ନା ଶୀତ ଲାଗିଲାଣି? ଆଉ ସେ ଏଠି ସେ ଏପଟେ ଘରେ କମଳ ଶୁଖା ହେଲାଣି ଧୁଆ ହେଇକି। ଆଉ ତ ଏଇଠି ଟିକେ ଏଣ୍ଟ୍ରିରେ ଟିକେ ଖତରନାକ ପୁରା, ତାପରେ ଠିକ୍ ଠାକ୍ ଚଳିବ। ହଁ।
ଆଜ୍ଞା।
କୋଉଠି ପହଞ୍ଚିଲେ?
ଏଇ ଆଉ ସେଇ ଯୋଉ କୋଳିମାଟି ପହଞ୍ଚିବାକୁ କେତେ କିଲୋମିଟର ଏଠୁ? 5 କିଲୋମିଟର ଆଉ ରହିଲା କୋଳିମାଟି।
ହଉ ହଉ, ଆସନ୍ତୁ ଆସନ୍ତୁ।
ଆପଣ କୋଉଠି?
ଆମେ ପଶିଲୁଣି, ଦରଗୁଡ଼ି ଯୋଉ ଭିତରକୁ ଆସିଲୁଣି। କୋଉଠି ପଶିଲ? ତ ଏଠୁ ରାଇଟ୍ ସାଇଡ଼୍କୁ ଅଛି ବୈତରଣୀ ପାୱାର ପ୍ରୋଜେକ୍ଟ ଡ୍ୟାମ୍ ଅଛି। ଆମେ ଲେଫ୍ଟ ସାଇଡ଼୍କୁ ଯିବୁ ଦରଗୁଡ଼ିଶିଳା ପିକନିକ୍ ସ୍ପଟ୍। ଏ ସାଇଡ଼୍ରେ ଡ୍ୟାମ୍କୁ ରାସ୍ତା, ଏପଟେ ପିକନିକ୍ ଏରିଆକୁ ରାସ୍ତା। ତ ଏ ସାଇଡ଼୍ରେ ଆକ୍ଚୁଆଲି ପୂର୍ବରୁ ବହୁତ ସାରା ଗଛ ଥିଲା, ଏବେ କ'ଣ ନା ଉପୁଡ଼ି ଗଲାଣି ପ୍ରାୟ ସବୁ। ଆଗରୁ ସୁନ୍ଦର ଲାଗୁଥିଲା ଭ୍ୟୁଟା, ଏବେ ଟିକେ ଏତେ ଖାସ୍ ଲାଗୁନି। ଶ୍ରୀମାନ ବୋଧେ ଏଠିକି ଆସୁଛନ୍ତି 15-20 ଥର, ସେ ଯେମିତି କହୁଥିଲେ। କେତେ ପାଖ ଜାଗା ଜାଗା ହେଇଛି ପୁରା, ନାଇଁ କି?
ବହୁତ ଟାଇମ୍, ବହୁତ ଥର ଟାଇମ୍ ସ୍ପେଣ୍ଡ ହେଇଛି ଏଠି, ଭଲ ଜାଗା।
ଆଫ୍ଟରନୁନ୍ରେ ମସ୍ତ ଲାଗୁଥିବ ନାଇଁ, ବଢ଼ିଆ ଲାଗେ। ଏବେ କିନ୍ତୁ ଆଗରୁ ଯେଉଁ ଗଛ ଥିଲା ଏବେ କମିଗଲାଣି ନାଇଁ, ଗଳି ପଡ଼ିଲାଣି।
ଆଉ ଗୋଟେ, ହଁ, ଧୀରେ ଧୀରେ ଗଳି ପଡୁଛନ୍ତି ସବୁ ପଚିକି। ଆଉ ଆରେ ଆଗକୁ ଆଉ ଗୋଟେ ବଢ଼ିଆ ଜାଗା ଅଛି, ପସିବୁଲ ହବ ଯଦି ଯିବା ହବ।
ହଁ, ବହୁତ ଗଛ ଥିଲା। ସେଠି ବାଇକ୍ ଯିବ, କାର୍ ଯିବନି। ବହୁତ ଜବରଦସ୍ତ। ଯଦି ହବ ଆମେ ସକାଳେ ଟ୍ରେକ୍ରେ ଯିବା ସେଠିକି, ହେଲା। ଚଲୋ, ତ ଆମେ ଏବେ ସେ ତଳ ରାସ୍ତାକୁ ଯାଉଛୁ, ଦେଖାଯାଉ। ଏପଟେ କ'ଣ ନା ପୁରା ପାଣି ପାଖକୁ ଆମେ ପଳେଇ ଆସିଲୁ। ଆଉ ଲାଷ୍ଟ ଟାଇମ୍ ଯେଉଁ ଆସିଲୁ ଆମେ ପଡ଼ିଆ ଉପରେ ଥିଲୁ, ମାନେ ପଡ଼ିଆରେ ଥିଲୁ, ବୁଝୁଛନ୍ତି ନା ନାଇଁ? ଆମେ ଟିକେ ଯାଇକି ସେ ଭିତର ଜାଗା ଦେଖି ଆସୁଛୁ, କେଉଁଠି ଭଲ ଲୋକେସନ୍ ଅଛି। ପୁରା ହାର୍ଡ଼ ପଥର ଅଛି, ଏଠି ଉଠିବ କେମିତି ଗାଡ଼ି? ଏଠି ଟିକେ ବଡ଼ ବଡ଼ ପଥର ଅଛି। ତ ଆମର ଫାଇନାଲ୍ ସେଇଠି ହିଁ ହେବ। ଏପଟେ ଟିକେ ରାସ୍ତା ଅଡ଼ୁଆ ଅଛି। ଆରେ ବାহ, ଜିନିଷ ପୁରା ଭର୍ତ୍ତି ଅଛି, ଯାହା ଖୋଜିବେ ଆଜି ମିଳିବ।
ଏ କାଠ କୋଉଠୁ ନେଇ ଆଇଲେ?
କାଠ ଗୋଟେ ରାସ୍ତାରେ ମିଳିଲା। ତ ଏଠି ଆମର ଅଛି ଟିସୁ ତ ଅଛି, ଟଏଲେଟ୍ ପେପର ବି ନେଇ ଆସିଥିଲି, ଯେହେତୁ ମଲ୍ଟିପୁଲ୍ ୟୁଜ୍ ହେବ।
ଆର୍ଟିଫିସିଆଲ ମ୍ୟୁଜିକ।
ଓକେ, ତ ଏଠି ଆମର ଲାଗିଛି ଟଏଲେଟ୍ ଟେଣ୍ଟ। ଯେହେତୁ ସମସ୍ତେ ଆଣିପାରୁନାହାନ୍ତି, କିଛି ଅର୍ଡ଼ର କରିଛନ୍ତି ପହଞ୍ଚିନି, ତ ଆଜି ଗୋଟେ ଟଏଲେଟ୍ ଟେଣ୍ଟରେ ଟିକେ ଆଡ଼ଜଷ୍ଟ କରିବୁ ସମସ୍ତେ। ଆଉ ଓକେ, ଆମର କ୍ୟାମ୍ପିଂ ଏରିଆ ଏମିତି କିଛି ଅଛି। ଟାଇମ୍ ବହୁତ ହେଇଗଲାଣି, ଆମର ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ହେଇନି, ମାନେ ଖାଇବା ବନେଇବା ଷ୍ଟାର୍ଟ ହେଇନି, ଖାଇବା ତ ପଛ କଥା। ପିଲାଙ୍କ ପାଇଁ ଖେଳିବା ପାଇଁ ଏମିତି କିଛି ନେଇ ଆସିଥିଲି। ଓକେ, ଫ୍ଲାଇଂ ଡାଇସ୍ ଅଛି, ବ୍ୟାଡ଼ମିଣ୍ଟନ ବଲ୍, ବ୍ୟାଟ୍ ଖେଳ। ଓକେ, ଏ ସାଇଡ଼୍ରେ ଆମେ ଚେୟାର ଫେୟାର ପକାଇ ଦେଇଛୁ, କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ। ଆଉ ଏଠି ପାର୍ଥ ସାର୍ ଟିକେ ସଫା କରୁଛନ୍ତି। ସେ ଟେଣ୍ଟ ସେଇ ଆପଣ ପ୍ଲେନ୍ ଅଛି ସେଇଠି ସାର୍, ସେଇଠି ଗଡ଼ାଣି ଅଛି ଟିକେ, ସେଇଟା ଗଡ଼ାଣି ଅଛି। ମୁଁ ଆପଣ ଯେଉଁଠି କହିଥିଲି ସେଇଟା ଏକ୍ଜାକ୍ଟଲି ଭଲ ଲୋକେସନ୍ ଲଗେଇ ଦିଅନ୍ତୁ, ଆମେ ସିଫ୍ଟ କରିଦେବା ଆଉ ଟିକେ ରାଇଟ୍ ସାଇଡ଼୍କୁ ସେପଟକୁ। ମଉସା, କ'ଣ ହେଉଛି ଆଇଟମ୍ ଆଜି?
ଆମର ରୁଟି ଧରିକି ଆସିଛୁ, ଏବେ ସନ୍ତୁଳା ତିଆରି ହେବ।
ଆଜ୍ଞା ଆଜ୍ଞା। ଆହା,
ତାପରେ
ଜ୍ୟୋତି ଭାଇ, ଆପଣ ବି ବାଧ୍ୟରେ ଖାଉଛନ୍ତି ନା କ'ଣ?
ନା ନା, ସନ୍ତୁଳା ଖାଇବାରେ କଣ ଅସୁବିଧା?
ଠିକ୍ ଅଛି,
ସେ ଚିକେନ କାଟିଗୋରିର।
ମୁଁ ସେଇ କଥା କହୁଥିଲି ନା। ତ ଶ୍ରୀମାନ ଭାଇ ଏକୁଟିଆ ଖାଇବା ପାଇଁ କିଲେ ମାଛ ନେଇ ଆସିଥିଲେ। ଆଉ ବୟସ ହେଇଗଲାଣି ଆପଣଙ୍କ ବାହାଘର, ବୁଝୁଛ ନା ନାଇଁ? ଘରେ କୁହନ୍ତୁ ବାହାଘର କରିଦେବେ। ଭଲ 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 କରୁଛନ୍ତି କାମ, ରୋଷେଇ କରୁଛନ୍ତି।
ତ ଗୋଟେ ବଡ଼ ବଡ଼ ଡବା ନେଇ ଆସି ଟିକେ ବେଶୀ ବେଶୀ ଜିନିଷ ରହୁଛି। ଆଉ ଛୋଟ ଯେତିକି ଥିଲା ତାକୁ ମୁଁ ବାଇକ୍ କ୍ୟାମ୍ପିଂ ପାଇଁ ଚେଞ୍ଜ କରିଦେଇଛି, ତାକୁ ଆଉ ୟୁଜ୍ ହିଁ କରୁନି। ଦୁଇଥର ହେଇଯିବ ବୋଧେ ଭାଇ, ଆଉ ଗୋଟେ ପିସ୍ ପକେଇବା ହେଲାନି ତ। ଆଉ ବହୁତ ସ୍ପେସ୍ ଅଛି ଖେଳିବା ପାଇଁ, ଛୁଆ ଆରାମସେ ଖେଳୁଛନ୍ତି। ଆଉ ଆଖ नहीं, जैसा भी अच्छा है, बहुत टेस्टी है। ତ ବିରିୟାନୀ ଦେଲେ ଭାଇ ଆଣିକି। ସେପଟେ ଖାଇବା ତାଙ୍କର ଷ୍ଟାର୍ଟ ହେଲାଣି, ଆମର ଏଠି ଚାଲିଛି। ଭାଇ ଭାଜୁଛନ୍ତି, ମୁଁ ଏଠି ଭାଜୁଛି। ଓକେ,
ମାଛ ପୁରା ଗୋଲ୍ଡେନ୍ ହେଇଗଲାଣି।
ଗୋଲ୍ଡେନ୍ ବ୍ରାଉନ୍ ନା କି ସୂର୍ଯ୍ୟ ଯେଉଁ ଲାଇଟ୍ଟା ପଡ଼ୁଛି ଏବେ, ସନସେଟ୍ର ଲାଇଟ୍ଟା ଏବେ ପଡ଼ୁଛି, ମାଛ କଲର୍ ପୁରା ଚେଞ୍ଜ। କ'ଣ ହେଲା? ରାଇତା ବି? ଆରେ thank you, thank you. ତ ଓକେ, ବିରିୟାନୀ ରାଇତା ମିଳିଗଲା ଆମ ଖାଇବା ପୂର୍ବରୁ। ଦେଖାଯାଉ ଭାଇ, ଖାଆନ୍ତୁ ବିରିୟାନୀ, ନିଅନ୍ତୁ ନେଇକି ଦେଖନ୍ତୁ। ଭାଇ ସନ୍ତୁଳା ନେଇକି ଆସିଛନ୍ତି, ନିହାତି ଧନ୍ୟବାଦ। ସନ୍ତୁଳା ମୋ ଫେଭରାଇଟ୍, ମୋର ବହୁତ ହି ଫେଭରାଇଟ୍ ହେଲା ସନ୍ତୁଳା।
ନିଅନ୍ତୁ, ଟିକେ ଟ୍ରାଏ କରନ୍ତୁ।
ସନ୍ତୁଳା ଆମ ଘରେ ଡେଲି ବେସିସ୍ରେ ହୁଏ।
ହଁ।
ଆହ, ସେମ୍ ସେମ୍ ଟେକ୍ସଚର୍।
କୋଉଟା?
ବାସ୍ ବାସ୍ ବାସ୍। ଭାଇ, ହାଲକା ଟିକେ ପାଣି ଦେବେ ତ।
ଏଇଟା କ'ଣ? ଏଇଟା କି ଆଇଟମ୍?
ଏଟା ମନ ଇଚ୍ଛା ଆଇଟମ୍। ମୁଁ ଦହି ଭେଣ୍ଡି କରିବା ଚକ୍କରରେ ଥିଲି, ଚାଲିଛି ଆଉ ଯାହା ଚାଲିଛି ଚାଲିଛି ନା, ଥଣ୍ଡା ନୁହଁ।
ଥଣ୍ଡା ପାଣି, ଥଣ୍ଡା ପାଣି।
ଓକେ, ମାଛ ଭଜା ହେଇଗଲା, ଏବେ ଟିକେ ଫ୍ରାଏ କରିଦେଉଛୁ। ମୁଁ କାଠ ନେଇ ଆସିଥିଲି ବନଫାୟାର ପାଇଁ। ଏବେ ଟାଇମ୍ ତ 4:30 ହେଇଗଲାଣି, କାକର ଟିକେ ଟିକେ ପଡ଼ିଲାଣି, ମୁଁ ଘୋଡ଼େଇ ଦେଉଛୁ। ହଁ।
इधर है इसके अंकल।
हाँ?
ये इसमें
क्या
क्या है? ତ ଏଠି ଲକିଲି ଉପରେ ହିଁ ଟିକେ ନେଟୱାର୍କ ଆସୁଛି ହାଲକା। ତ ଆମେ ଲାଷ୍ଟ ଟାଇମ୍ ଏଇ ସାଇଡ଼୍ରେ କ୍ୟାମ୍ପିଂ କରିଥିଲୁ, ଏଥର ଟିକେ ତଳକୁ ପଳେଇଛୁ। ଏଥର ଆକ୍ଚୁଆଲି ଲୋକେସନ୍ ବେଟର୍ ଅଛି ଉପର ଅପେକ୍ଷା। ଉପରେ ମାନେ ଖାଇବା ପରେ ଏତିକି ବାକି ଅଛି।
ଖିଆ ବି ବହୁତ କମ୍ ହେଇଛି।
ସୂର୍ଯ୍ୟାସ୍ତ ହେଇଗଲା ଭାଇ।
ମୁଣ୍ଡ ପକେଇବା?
ମୁଣ୍ଡ ନା, ମୁଣ୍ଡଟା ଭଜାରେ ଖାଇଲେ ଭଲ ଲାଗିବ।
ମୁଣ୍ଡ ଖାଇବେ?
ତ ଦେଖନ୍ତୁ, ଭେଣ୍ଡି ଚଡ଼ଚଡ଼ା ମୁଁ ବନେଇଛି। ଏଠି କ'ଣ ହେଇଛି ନା, ମାନେ ଲାଗୁ ତ ନାହିଁ ଭଲ, ଦେଖା ବି ହେଉନି ଭଲ। ଭାତଟା ଆମେ ଜାଣିପାରିଲୁନି ଗପୁ ଗପୁ, ଆଉ ଭାତ ପାଇଁ ଭୁଲି ଯାଉଛୁ ଭାତ କଥା, ସେଠି ଯାଉ ହେଇଗଲା। ଆପଣ ଏଇଠି ଦେଖନ୍ତୁ।
ଅଛି, ଦୁଇଟା କଭରରେ ଅଛି। ସେତିକି ଥାଉ, ସେତିକି ଥାଉ ଭାଇ।
ତ ଏମିତି କିଛି ଖାଇବା ଚାଲିଛି। ଭାଇ ତ ନେଲେନି ଆମର ଭେଣ୍ଡି। ନା, ଭେଣ୍ଡି ଗୋଟେ ଖାଇଥାନ୍ତେ ନା, ଗୋଟେ ଅଲଗା ପ୍ରକାର ଆଇଟମ୍ ହେଇଥିଲା, ୟୁନିକ୍ ଆଇଟମ୍।
ସେଇଟା ତାପରେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଅର୍ ଫ୍ୟାମିଲି ମେମ୍ବର ହେଇଥିଲେ ପିଲାମାନେ କୋର୍ଟରେ ବସିଯିବେ, ମ୍ୟାନେଜ ହେଇଯିବ।
ସେ ଆଉ କାହାକୁ ମନା କରିପାରୁନାହାନ୍ତି। ଆଉ
ହଁ।
କ'ଣ କରୁଛୁ ଭାଇ?
ଜିନିଷ ଗୁଡ଼ା ସବୁ ପବ୍ଲିସିଟି ହେଇଯିବ, ତାଙ୍କର ଯୋଉ ଦବଦବା ରହିଛି ସେଟା କମିଯିବ। ସେଥିପାଇଁ ସେମାନେ ଏଇଟା ଜଙ୍ଗଲ ଆଗେ ଫରେଷ୍ଟ।
ଏଇଟା ଆମ ଦେଶୀ ହରିଣ, ଶିଙ୍ଗ ନାହିଁ। ଆଉ କ'ଣ ଏଇଟା? କ'ଣ ସେଇଟା? କାଲି କିଛି ହେଇଛି ତାହେଲେ? ଏ ହେ, କାଲି ତାହେଲେ ବହୁତ କିଛି ହେଇଛି।
ତାମାନେ ଆପଣଙ୍କର ସେଠି ରହୁଛି ତାଠୁ ବେଶୀ।
ବେଡ୍ ସେଟଅପ୍ ମୁଁ ଟିକେ ଦେଖିବି କେମିତି କ'ଣ କରିଛନ୍ତି। ଆପଣ କରୁଛନ୍ତି ନାଇଁ? ଓକେ, ରେଡ଼ି କରୁଛନ୍ତି ମଉସା, କରିସାରନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ଅଛି। ତ ସନ୍ଧ୍ୟା ପାଇଁ ପକୋଡ଼ା ରେଡ଼ି ହେଉଛି ଏବେ, ମ୍ୟାରିନେଟ୍ କରି ରଖିଦେଉଛି ଟିକେ। ଚିକେନ୍ ଅଛି, କିଛି ପକୋଡ଼ା ହେବ ଆଉ କିଛି ବାର୍ବିକ୍ୟୁ ପାଇଁ ବି କରିବୁ। ଆଜ୍ଞା, ହେଲ୍ପ ନାହିଁ? ହଁ, ଦରକାର ଟିକେ ଆପଣ ପକେଇବେ ମସଲା ଗୁଡ଼ା ଟିକେ, ହାତରେ ଟିକେ ଦେଇଦିଅନ୍ତୁ, ପକାନ୍ତୁ ସେଇଠି ଯେତିକି ହେବ ଗୋଟେ ଭାବିକି ଦିଅନ୍ତୁ। ଆଉ ଟିକେ ହେଇଯିବ ତ? ଆଉ ଟିକେ ଦିଅନ୍ତୁ, ଥାଉ, ଦେଖ ଥାଉ, ଆଉ ଟିକେ ବାସ୍, ଥାଉ ଥାଉ।
ये कितना रुपए?
ये है 1 करोड़ का।
मैं घर लेके चला जाऊं?
क्या 1 करोड़ लेके चला जाएगा? अरे यार।
ଲୁଣ।
1 करोड़ लेके चला जाएगा गाड़ी? क्या बोल रहे हो? पता है कौन सा गाड़ी है ये? कौन सा गाड़ी है?
सुपर गाड़ी।
सुपर गाड़ी।
इतना सुंदर दिख रहा है। इसके पीछे और इसका पीछे क्यों नहीं खुलता है? पीछे।
पीछे नहीं खुलेगा उसमें।
क्यों?
नहीं खुलता है।
अरे तुम रख दो। ओए, फेंक दूंगी इसको। तो लोगों भी खेलना अभी।
सुबह खेलेंगे ना, अभी रात को वो गाड़ी पे लाइट ही नहीं, लाइट नहीं है ना। ठीक है, ଗୋଳେଇକି ରଖିଦେଉଛି ଟିକେ, ତାପରେ କିଛି ସମୟ ପରେ କର୍ଣ୍ଣଫ୍ଲୋର୍ ଦେବ ଆଉ।
ଟିକେ ମ୍ୟାରିନେଟ୍।
थोड़ा खेलने दो ना।
ଏବେ କର୍ଣ୍ଣଫ୍ଲାୱାର ଦେବେନି?
ନା, କର୍ଣ୍ଣଫ୍ଲୋର୍ ଟିକେ ପରେ ଦେବା।
उसको देना। सुबह तो बहुत टाइम लगेगा।
ଆଉ ଟିକେ ଦେବ, ଥାଉ।
अंकल।
ବେସନ ଟିକେ ଦିଅ। ତିନିଟା ପିଲା ଅଛନ୍ତି, ତା ଭିତରୁ ଦୁଇ ଜଣ
अंकल, वो मम्मी के पास लेके जाओ।
ପୁରା ଉଠଉଛନ୍ତି, ପକଉଛନ୍ତି। ଥାଉ ଥାଉ ଥାଉ।
लेके जाओ।
चलो चलो चलो।
अरे, क्यों जाना मम्मी के पास?
क्यों जाना मम्मी के पास? मम्मी के पास क्यों जाना है तुमको?
मम्मी मुझे अच्छा लगता है।
मम्मी अच्छा लगता है? क्यों अच्छा लगता है? पापा क्यों नहीं लगते?
पापा भी लगते हैं।
तो क्यों पापा के पास नहीं जाना है, मम्मी के पास क्यों जाना है?
इसका नाम आर्यंश है।
हाँ।
ये बहुत बातें करता है।
हाँ, बहुत बातें, मतलब मेरा दिमाग खा चुका है वो।
अरे अंकल।
ये आइसक्रीम है, आइसक्रीम।
बटर है, बटर।
आइसक्रीम है ये।
बटर है। खाना है।
अरे, आइसक्रीम है।
बटर है वो। अरे, मेरे को ये खाना है।
अरे, आइसक्रीम है वो, आइसक्रीम है।
दही है।
दही है। उल्लू बनाया, बड़ा मजा आया, उल्लू बनाया, उल्लू बनाया। कैसे बनाओगे मुझे? अरे, रात रात को तो आएंगे ना, ये टाइगर आएंगे।
गाड़ी को चार्ज देखो।
अरे, जब निकलेंगे ना, गाड़ी के अंदर फटफट के सो जाएंगे यार।
हाँ, ठीक ठीक।
अंकल, लेके जाओ।
वहाँ पर मम्मी नहीं है।
अंकल, उधर तो जाओ ना अंकल।
वो नदी के पास मत जाना, वहाँ पे क्रोकोडाइल्स है।
शायद वहाँ शायद वहाँ पर टाइम लेता है।
बहुत सारे हैं।
मैं देखता हूँ।
रुको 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 रुको।
अरे।
वहाँ कुत्ता ही काट लेगा।
हाँ? घूम के आ। इधर इधर आ।
आर्यन, आर्यन, तुम कितना बात करते हो? बहुत ज़्यादा, इतना सारा बात करते हो।
चाबी।
ठीक है, ଏବେ ରେଡ଼ି। ପାର୍ଥ ସାର୍ ଯାଇଛନ୍ତି, ଏଠି ପାଖ ଗାଁରେ ଅଛି ଦୋକାନ ଗୋଟେ ଅଛି, ଅଣ୍ଡା ମିଳିଯିବ। ଅଣ୍ଡା ଆଣିବା ପାଇଁ ଭୁଲି ଯାଇଥିଲୁ ଆମେ।
खाना भी बना पाएंगे? बना पाएंगे।
ଏଇଟା ଗୋଟେ ଶୁଖିଲାଟା ଅଛି ପୁରା। ନିଅ। ସେପଟୁ ଟିକେ ବଙ୍କି ହେଉଛି।
फ्लेम थ्रोअर, फ्लेम थ्रोअर है।
ହୁଁ।
इसका आग नेचुरल गैस से होता है।
ଏ ଇଏ ପତ୍ର ପକେଇ ଦେଇ ପଳଉଛି ମଝିରେ ମଝିରେ ଆସିକି। ଆମେ ଲିଭଉଛୁ, ସେ ତାର ପତ୍ର ଯୋଉଠି ପାଇ ସେ ପକେଇ ଦେଇ ପଳଉଛି। ଓକେ, ବାର୍ବିକ୍ୟୁ ପାଇଁ ହେଇଗଲାଣି।
ଏଇଟା ଜଳୁଛି ନା, ଏଇଟା କରିଦେବା।
ହଁ, ସେଟା କାଟିଦିଅନ୍ତୁ, ହେଇଯିବ। ଦେଖାଯାଉଛି, ଦେଖାଯାଉଛି।
ପକେଇକି ରଖିଦିଏ କି ଗଳେଇନି ଭିତରେ?
ନା ନା।
उसको पनीर डाल दो ना।
उसको पनीर आप डालो।
हाँ, रख लो।
उसके ऊपर पनीर रख देंगे, वो पत्थर के पत्थर के।
खाइए।
ଗ୍ରିଲ୍।
अगर तो मिल के खाएंगे।
छोटे बच्चे नहीं खाएंगे, रात को नहीं खाते हैं छोटे बच्चे। ଆକ୍ଚୁଆଲି ଏଇଟା ଅଣ୍ଡାଟା ଲାଷ୍ଟକୁ ପକଉଛୁ, ଏଟା ଫାଟି ଯାଇଥିଲା ବି।
ଏ ବଟରଟା ସେଠି ମେଲ୍ଟ ହେଉଛି।
ବାସ୍ ବାସ୍।
ତଳେ ତଳେ ଏଇଠି।
ତାକୁ ବି ଓଲଟେଇ ଦିଅ, ସବୁ ଓଲଟୁଛେ, ଟାଟିରେ ଓଲଟେଇ ଦିଅ। ବ୍ରଶଟା ବଡ଼।
ब्रश लगा क्या? हाँ, चिकन चीज क्या है पूरा किचन।
ସେପଟେ ପନିର ହଉଛି।
ଆକ୍ଚୁଆଲି ପନିର ବହୁତ ଅଛି।
ଏତେ ସାରା ଅଛି?
और ସିଆଡ଼େ ଆଳୁ ମଧ୍ୟ କରିଛନ୍ତି।
ଆରେ।
कौन खाएगा, समझ में नहीं आ रहा।
तुम दिखाओ लाइट उधर।
ଏଟା କ'ଣ?
ଦେଖିଲେ କେତିକି
ଷ୍ଟ୍ରେନର ଛଣାଟା।
ଅଛି ଅଛି।
ଲାଷ୍ଟ ଟାଇମ୍ କ୍ରିସ୍ପି ହେଇଥିଲା ନା, ଏକ ନମ୍ବର।
ଏଥର ବି ହବ, ଝକାସ ହବ, ଝକାସ ହେଲା ନା? ଚିକେନ ଠିକ ଠାକ ହେଇଗଲା ନା? ମାନେ ଲାଗୁଥିଲା ଯୋଉ ଲାଗୁନି ତ, ଆଉ ନିଆଁଟା ଠିକ ଠାକ ହେଇଗଲା। ହଁ, ପକେଇଛି।
ମାନସିକ କାହିଁ କରିବେ? ମାନସିକ କି ଜ୍ୟୋତିଷ ପାଖକୁ ଜଣେ ସେତେବେଳେ ଯିବ ଯେତେବେଳେ ତାକୁ କ'ଣ ଗୋଟେ ଟେନସନ୍ ଅଛି।
ଏ ଜ୍ୟୋତି ଭାଇ ଏଠି କଷ୍ଟମର ବଢ଼ଉଛନ୍ତି, ତା ଭିତରେ ପକୋଡ଼ା ହେଇସାରିଛି। ଦେଖନ୍ତୁ କେମିତି, ଭାଇ କେମିତି ଲାଗୁଛି କହୁନାହାନ୍ତି ତ?
କୋଉଟା?
ପକୋଡ଼ା।
ଏ ପକୋଡ଼ା ବଢ଼ିଆ ଲାଗୁଛି, କିନ୍ତୁ ଜ୍ୟୋତିଷ କଷ୍ଟମର ଗୋଟେ ମିଳିଲେ ବଡ଼ କଥା। ନିଅନ୍ତୁ ନିଅନ୍ତୁ।
ହଁ, ନିଅନ୍ତୁ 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 ନିଅନ୍ତୁ, ସଫିସିଏଣ୍ଟ ଅଛି।
ଆଜ୍ଞା?
ଆହୁରି ନିଅନ୍ତୁ ପାର୍ଥ ସାର୍।
ହଁ, ମୁଁ ମଝିରେ ଆଜ୍ଞା ଭାବୁଥିଲି ଜ୍ୟୋତିଷ ଲାଇନରେ ପଶିବି କି, ତାପରେ ପହଞ୍ଚି।
କି ଫେଣ ବେ!
ଫେଣଟା ହବ ପା।
କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ ଆଉ ରିସ୍କ ମ୍ୟାନେଜମେଣ୍ଟ।
1.5 ଲକ୍ଷ ଟ୍ୟାକ୍ସ ଦେଇକି ମୋତେ ଗୋଟେ ସର୍ଟ ଟର୍ମ କ୍ୟାପିଟାଲ ଗଲେ ମୋତେ ଗୋଟେ ଲୋନ୍ ମିଳିଲାନି, 10 ଲକ୍ଷର ଲୋନ୍ ମିଳିଲାନି।
ଏବେ ଆମ ଘରେ ମୁଁ ଆମ ପ୍ୟାରଟ ଗୋଟେ
क्या बना रहे हो?
अभी बनेगा chilli chicken, chilli chicken।
वैसे सबका पेट भर चुका है।
फिर से खाली हो जाएगा, देखो। हाँ, फिर से खाली हो जाएगा।
बट दूसरे कहीं पे माइंड में आता है, अरे कुछ मिलेगा तो कैसे मारूंगा यार।
ଟିକେ ବନ୍ଦ।
ଦୁଇଟା ଗଛ ମଝିରେ ଗ୍ୟାପ୍ ଥିବ, ସେ ଗ୍ୟାପ୍ ରହିଯିବ।
ରଙ୍ଗ ଟିକେ ପକାନ୍ତୁନି।
କଲର।
ହଁ, କାଶ୍ମୀରୀ ଆଜ୍ଞା।
ତ? ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ଲୋଜ୍।
ହିଂସା ନ କରିକି ମ୍ୟାନେଜ୍ କରିପାରିବା, ଲେଟେଷ୍ଟ ମ୍ୟାନେଜ୍। ଯଦି ଆମେ ମଟନ୍ କି ଚିକେନ୍ କି ମାଛ ନ ଖାଇକି ଚଳିପାରିବା, ବଞ୍ଚିପାରିବା, ତାହେଲେ ଚେଷ୍ଟା କରିବାଟା ହିଁ ଭଲ। ସେଇଟା କହିଲି ପରା, ଯୋଉ ଯୋଉ ଜିନିଷ ଗୁଡ଼ା ଆପଣ ଏଭଏଡ଼ କରିପାରିବେ, ସେଗୁଡ଼ା କରିବା ଉଚିତ। ଯେଉଁଗୁଡ଼ା ନିହାତି ଆପଣ କ୍ୱେଶ୍ଚନ୍ ଆସିଯାଉଛି, ସେଠି ମିନିମମ୍।
ଆଉ ଟିକେ ପାଣି ଦେଇଦେବେ କି?
କ୍ୟାମେରାମ୍ୟାନ୍ ଦୂରକୁ ପଳାଉଛନ୍ତି, ଫୋକସ୍ କର କ୍ୟାମେରାମ୍ୟାନ୍।
ଦେଖନ୍ତୁ ଆପଣ ଏଇଟାକୁ ସ୍କିପ୍ ଯାଆନ୍ତୁ।
ଓହୋ ଭାଇ, କେମିତି ଅଛି ସ୍ମେଲ୍?
ଜବରଦସ୍ତ ସ୍ମେଲ୍ ଅଛି ପୁରା।
ହେଲା, ରେଡ଼ି। ଇଏ ତ
किया है तो ये।
ତ ଏଠି ଆମର କିଛି ଭାଇମାନେ ବର୍ତ୍ତମାନ ଆସିକି 10:30, 11ଟା ପାଖାପାଖି ପହଞ୍ଚିଲେ। ଏବେ ସାଧାରଣ ଖାଉଛନ୍ତି ନା କ'ଣ ଖାଉଛନ୍ତି?
ଛତୁ ସବଜି ଆଉ ରୁଟି।
ଛତୁ ଖାଉଛନ୍ତି ଯେ ସେଇଟା କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ୱିଦାଉଟ୍ ଅଏଲ୍ରେ। ଆମେ ସକାଳେ କଥା ହେବା ଭାଇମାନଙ୍କ ସହିତ, ସେ ଟିକେ ରେଷ୍ଟ କରନ୍ତୁ। ଯେମିତି ଆସିକି ପହଞ୍ଚନ୍ତି, ପୁରା ଆଡ଼ଭେଞ୍ଚରସ୍ ବାଲା ଟ୍ରିପ୍ ହେଇଛି ଭାଇମାନଙ୍କର। ଆମ ଏଠି ଡିନର୍ ହେଉଛି, କ'ଣ କହିବି, ଅଲଜିଆ ଭଳିଆ ଆମେ ଖାଉଛୁ ଚିଲି ଚିକେନ୍ ଆଉ ମାଛ, ଆଉ କିଛି ବନେଇନୁ। ବହୁତ ସାରା ଛାଣି ଦେଇଥିଲୁ ନା, ବାଧେଇ ତ ଖାଉଛୁ। ଆଉ ଯେତିକି ଅଛି ଯେତିକି, ଆପଣ ଆହୁରି ତାର ଡବଲ୍ ଅଛି। ତ ଏବେ ଆମର ଖାଇବା ସରିଲାଣି, ଏଠି ବାସନ ଧୋଇବା ପାଇଁ ଆସିଛୁ। ବାସନ ଧୋଇ ସାରିଲାଣି, ଆସୁଛୁ କ'ଣ? କେତେ ବଢ଼ିଆ ପିଲା ଦେଖୁଛୁ ଆମେ, କେତେ ଭଲ ପିଲା। ଆମେ ଲାଷ୍ଟ ଟାଇମ୍ ଆସିକି ଏଇଠି ଧୋଇଥିଲୁ ବାସନ। ପାଣି ପାଖାପାଖି 2 ହାତ ଉପରକୁ ଥିଲା। ତ ବର୍ତ୍ତମାନ ଦେଖନ୍ତୁ ପାଣି କେତେ ତଳେ ଅଛି। ଏକ୍ଜାକ୍ଟଲି କେତେ ହେଇଛି? ତ ଫାଇନାଲ୍ ଆମେ ଏବେ ଶୋଇବା ପାଇଁ ଯାଉଛୁ। ଟାଇମ୍ ହେଇଛି ଜଷ୍ଟ 2ଟା 2। ଗାମୁଛା ପିନ୍ଧିକି, ଟାୱେଲ୍ ପିନ୍ଧିକି ଜଣେ ଏଠି ବୁଲୁଛନ୍ତି, ତାଙ୍କ ଷ୍ଟୋରି ମୁଁ କହିବି, କାଲି ସକାଳେ କହିବି। ଏ ସାଇଡ଼୍ରେ ଭାଇମାନେ ଶୋଇପଡ଼ିଲେଣି। ପାଖାପାଖି 12ଟା 11:30ରୁ ବୋଧେ ଶୋଇଲେଣି ସମସ୍ତେ। ଓକେ, 2ଟା 2 ହେଇଛି। ଗୋଟେ କୁକୁର ତା ତଳକୁ ପଳେଇଲାଣି। ଚଲ। ତ ଫାଇନାଲି ମୁଁ ପଳେଇ ଆସିଲି। କିଛି ପୋକ ପଶି ଆସିଛନ୍ତି, ପ୍ରବଳ ପୋକ ଥିଲେ। ଏ ଦେଖନ୍ତୁ କେତେ ସାରା ପୋକ ଅଛନ୍ତି ଏଠି। ଟିକେ ହଇରାଣ କରିବେ ଆଉ ଦେଖାଯାଉ। ମୋର ଗୋଟେ ଫୋନ୍ ଥିଲା, ଗୋଟେ ଫୋନ୍ ମୁଁ ତାକୁ ପାଉନି। ତ ଠିକ୍ ଅଛି, ଫାଇନାଲି ବେଡ଼୍କୁ ପଳେଇ ଆସିଲି। ଲାଇଟ୍ ମାନେ ଭିତରେ ଟିକେ ଭଲ ପୋକ ଅଛନ୍ତି, ଆଉ ବଡ଼ ପୋକଟେ ଅଛି ପୁରା, ମାନେ ପୁରା ଥ୍ରୁ ଆଉଟ୍ ସନ୍ଧ୍ୟାବେଳଠୁ ଖୋଲା ଅଛି ନା ଡିଗି ଗୁଡ଼ା। ତ ଯାହା ବି ହଉ, ନିଦ ଟିକେ ଆସିଲାଣି, ଟିକେ ନୁହଁ ଭଲକି ଆସିଲାଣି, ଟିକେ ଟାୟାର୍ଡ଼ ଲାଗିଲାଣି। ସକାଳୁ ଉଠିବାର ଅଛି 5:30ରେ। ଦେଖାଯାଉ, 2-3 ଘଣ୍ଟା 3 ଘଣ୍ଟା ଶୋଇବା ପାଇଁ ମିଳିବ, 3 ଘଣ୍ଟା 3.5 ଘଣ୍ଟା। ତ ଠିକ୍ ଅଛି, ଯେଉଁ ଭାଇମାନେ ଆସିକି ପହଞ୍ଚିଲେ 10:30 ପାଖାପାଖି, ତାଙ୍କ ସହିତ ବି ସକାଳେ ଟିକେ କଥା ହେବା, ଆଉ କ'ଣ ହେଲା କ'ଣ ନାହିଁ ସକାଳେ କଥା ହେବା ହେଲା। ତ see in the morning, good night. So good morning. Time ହେଇଛି ବର୍ତ୍ତମାନ 6:10।
गुड मॉर्निंग, हम लोग अभी आ गए।
ଆପଣଙ୍କର ଇଏଟା ଦରକାର, ଲେନ୍ସ କ୍ୱାଲିଟିଟା ଭଲ ଦରକାର।
अभी सनराइज हुआ है, सनराइज का व्यू देखिए आप लोग। अरे ऑन the spot video ଏଥିରେ ହେଇଯାଉଛି ଜିତୁ ଭାଇ।
क्या कौन सा है?
मेरा मेमोरी इतना तेज कैसे है? जो रात को खेला था।
किसके साथ खेले थे?
उस तरह देखो उधर।
हाँ। किसके साथ खेले थे? हाँ, किसके साथ रे? अर्थ ସାର୍, କେମିତି ଅଛି ମର୍ଣ୍ଣିଂ?
ବହୁତ ବଢ଼ିଆ।
ନିଦ କେମିତି ହେଲା?
ବଢ଼ିଆ ହେଲା ନା, ନିଦଟା ଟିକେ
ଫାର୍ଷ୍ଟ ଟାଇମ୍, ହଁ, ଓବିୟସଲି ଫାର୍ଷ୍ଟ ଟାଇମ୍ ଟିକେ ହବ।
ହେଇଛି, ଭଲ ହେଇଛି, ଏନ୍ଜୟେବଲ୍।
ଏଠି ଆମର ଜନାର୍ଦ୍ଦନ ମଉସାଙ୍କର ଗାଡ଼ି ସେଟଅପ୍ ଟିକେ ମୁଁ ଦେଖାଉଛି। କାଲି ରାତିରେ ମୁଁ ଦେଖେଇ ନଥିଲି। ମଉସା, ମୋତେ ଟିକେ କହିଦିଅନ୍ତୁ କେମିତି କ'ଣ କରିଛନ୍ତି।
ଶୁଣନ୍ତୁ, ଏଇଟା ହେଉଛି ମୋର କିଚେନ୍।
ଓକେ।
ଏଇଟା ବାହାରିଲା।
ଓ।
ବାହାରିଲା ପରେ ଏଇଟା ସବୁ ଖଡ଼ଖାଡ଼ ନ ହେବା ପାଇଁ ଲାଗିଛି।
ଠିକ୍ ଠିକ୍।
ଏଇଟା ଏମିତି ଉଠିବ। ଏ ତଳେ ଅଛି ଗୋଟେ ଷ୍ଟେ।
ଓକେ।
ଷ୍ଟେ ଲଗେଇଦେଲି। ଏଇଠି ମାନେ ସିଙ୍କ ଅଛି, ଫୋଲ୍ଡେବୁଲ ସିଙ୍କ।
ସିଙ୍କ ଅଛି ତା ଭିତରେ?
ହଁ, ଫୋଲ୍ଡେବୁଲ ସିଙ୍କ ଅଛି।
ହୁଁ ହୁଁ
ମଶାରୀ କପଡ଼ା ଯୋଉ ଝରକା ଲଗେଇଥିଲି ଅଛି।
ହୁଁ, କାଲି ମଶାରୀ ଲଗେଇଥିଲେ ଗୋଟେ।
ତା ବାହାରେ ହ୍ୟାଚବ୍ୟାକ୍ରେ ବି ଗୋଟେ ମଶାରୀ କପଡ଼ା ଅଛି।
ଆରେ।
ମାନେ ଖରାଦିନ ହେଲେ ତାକୁ ବାଇଣ୍ଡର କ୍ଲିପ୍ ଲଗେଇକି ଚାରିପଟେ ଲଗେଇଦେବି। ଏଇଟାକୁ ମ୍ୟାଟ୍ରେସ୍ ତଳେ ପୁରେଇଦେବି, ପୁରେଇଦେଲେ ଆଉ ମଶା ପଶିବେନି କୋଉ ବାଟେ।
ଆରେ ଓ, ଆପଣ ଲଗେଇଛନ୍ତି ସବୁ ନାଇଁ?
ହଁ, ଏଇ ଆମାଜନ କିଣି।
ଓକେ।
ଏଇଠି କାଲି USB ଝୁଲୁଥିଲା।
ଓହୋ ହୋ ହୋ।
ଏଇ ଦୁଇଟା ପ୍ୟାକ୍ର କାମ ହେଉଛି ପଛପଟ ଫ୍ୟାମିଲିର ଯଦି ସହ ଆସିଲେ ବ୍ଲାଇଣ୍ଡ କରିବା ପାଇଁ ସ୍କ୍ରିନ୍।
ଆଜ୍ଞା। ଓକେ।
ଇଏ ଭିତରେ 8ଟା ଲାଗିଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ଲାଗିଛି।
ଚାରିଆଡ଼େ ଲାଗିଛି ନାଇଁ?
ଏଗୁଡ଼ା ସବୁ ଏଇ ଯୋଉ ଲାଇଟ୍ ଆପଣଙ୍କର ଫେରି ଲାଇଟ୍।
ଆଜ୍ଞା ଆଜ୍ଞା ହଁ ହଁ।
ସେଇଟା ବି 20 ମିଟର ରଖିଛି, କିନ୍ତୁ ରାତି ହେଇଗଲା ମୋର
ଓହୋ। ଲଗେଇ ନାହାନ୍ତି। କିନ୍ତୁ ବହୁତ ବଢ଼ିଆ ହେଇଛି ଡିଜାଇନଟା।
ଏଇଟା ସବୁଠୁ ଇଜିଏଷ୍ଟ ଏବଂ ସିମ୍ପଲେଷ୍ଟ।
ହୁଁ, ବହୁତ ସିମ୍ପଲ କିନ୍ତୁ ଅଛି ବହୁତ, ଆଉ ଆପଣ ମଲ୍ଟି ପର୍ପଜରେ ପୁରା ବନେଇଛନ୍ତି, ବହୁତ ବଢ଼ିଆ ଅଛି।
ଏଇଟା ଆଉ ମୋର ଆଉ ଜଣେ ଫ୍ରେଣ୍ଡଙ୍କର କରେଇଛି ଏବେ ଏଇଠିକି ଆସିବା ପାଇଁ ମୁଁ
ଆପଣ ଏଇଟା କୋଉଠି ନିଜେ ପ୍ଲାନ୍ କରି କରିଛନ୍ତି ଡିଜାଇନ?
ଏଇଟା ୟୁଟ୍ୟୁବରେ ଦେଖିଲି ଭିଡ଼ିଓ ସବୁ, ତାପରେ କାର୍ପେଣ୍ଟର ପାଖକୁ ଯାଇ କଲି ଆଉ।
ଓହୋ। ଆରେ।
ଏଇଟା ହେଉଛି ୟାର ଷ୍ଟେ।
ଓ, ତଳେ ଯେଉଁ ଷ୍ଟେଟା ରହିବ ନାଇଁ, ରୋଷେଇ ଫୋଷେଇ ସେଥିରେ କରିବେ ଆରାମସେ।
ଏଇଟା ଘରେ ଥିଲା, ତେଣୁ ଆଉ କାହିଁକି କରିବି? ନହେଲେ ସେ କାଠରେ କରିଦେଉଛି ଗୋଟେ।
ହୁଁ ହୁଁ ଆଉ ତା ବେଡ୍ ସେଟଅପ୍ ଦେଖନ୍ତୁ ଟିକେ କେମିତି ଅଛି ଦେଖନ୍ତୁ। ଓକେ, ଏଠି ସିଟ୍ଟା ଫୋଲ୍ଡ ହେଇଛି ନାଇଁ?
ନର୍ମାଲି ଦେଖନ୍ତୁ, ନର୍ମାଲି ତ ଆଗ ସିଟ୍ ପୁରା ଆଗେଇବେ, ଫୋଲ୍ଡ ହବ।
ହୁଁ ହୁଁ
ଫୋଲ୍ଡ ହେଲା ପରେ ଏଇ ଯୋଉ କିଚେନର ଯୋଉ ହେଇଛି ସେଟଅପ୍, ଏଇଠି ଗୋଟେ ବିଟ ଅଛି, ଯାହା ଉପରେ ପଟାଟା ରେଷ୍ଟ କରିବ।
ହଁ, ମୁଁ ବି ସେମିତି ଗୋଟେ ରେଷ୍ଟ କରୁଛି ଆଜ୍ଞା।
ଏଇଟା ଏଠି ରେଷ୍ଟ ହେଇଗଲା।
ଆଜ୍ଞା, ଓ ତିନିଟା ପଟା ରହିଯିବ ତିନି ସାଇଡ଼କୁ।
ତାପରେ ଏଇଟା ମଝିରେ ରହିଗଲା। ତା ଉପରେ ବଢୁଛି।
ହୁଁ ହୁଁ
ୟାର ସବୁ ଜାଗା ହଉଛି ଏଇ ସାଇଡରେ।
ଓ ହଁ, ବୁଝିପାରିଲି, ବୁଝିପାରିଲି।
ଏଇ ଯୋଉ ବଡ଼ ବଡ଼ ଷ୍ଟାଣ୍ଡ ଗୁଡ଼ା, ଏଇ ଷ୍ଟାଣ୍ଡ ଗୁଡ଼ା ପ୍ରଥମ ଲଗାଉଥିଲି।
ହଁ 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 ଆଜ୍ଞା ଆଜ୍ଞା
ତାପରେ ଏଇ ବାଲ୍ଟି, ରଙ୍ଗ ବାଲ୍ଟି କିଣିବା ଆରମ୍ଭ କଲି। ଏ ଯେ ରେଜଲ୍ଟ ମୁଁ ଦେଖିଲି, ସେଟା ଷ୍ଟୋରେଜ ବି ହବ, ଆଉ ବସିବାକୁ ହବ, ସବୁ କାମ ହବ।
ଆଜ୍ଞା ଆଜ୍ଞା ସପୋର୍ଟ ବି ଦବ ନାଇଁ କି? ଆରେ ବଢ଼ିଆ ହେଇଛି।
ଏଇଟା ଲାଗିଲା। ତାପରେ
ହେଲା, ଆସ୍ତେ ଆସ୍ତେ ସେଟ୍ ହେଇଗଲା ବେଡ୍ ଆଉ କ'ଣ।
ଦି ଜଣ ଆରାମରେ ଶୋଇପଡ଼ିବ।
ହଁ ହଁ
ଆମେ ଦି ଜଣ ଯାଇଥିଲୁ ପୁରା ଆଜ୍ଞା, ଯୋଉ 3600 କିଲୋମିଟର ଯାଇଥିଲୁ କହୁନି?
3600 କିଲୋମିଟର ଆପଣ ଯାଇଥିଲେ ନାଇଁ?
ଆଜ୍ଞା, ଦି ଜଣ ଗଲୁ।
କେତେ ଦିନ ଆପଣଙ୍କୁ ଟାଇମ୍ ଲାଗିଲା ଟୋଟାଲ କଭର କରିବା ପାଇଁ?
ଯିବା 3 ଦିନ, ଆସିବା 3 ଦିନ।
ଓକେ, ଆପଣ ରାତିରେ ରହିଥିଲେ, ଗାଡ଼ିରେ ରହିଥିଲେ ନା କୋଉଠି?
ନା ନା, ଆମେ ପ୍ରଥମ ଦିନ ଚେନ୍ନାଇ ଗଲୁ। 1233 କିଲୋମିଟର।
ଏକୁଟିଆ ଆପଣ ଚଲେଇକି ପଳେଇଲେ?
ଦି ଜଣ ଆମେ ଚଲୁ ଅଲ୍ଟରନେଟ୍ ହେଇକି। 600 କିଲୋମିଟର ପରେ ଯାଇକି ସେ ଯୋଉ ଅଛି ଆପଣଙ୍କର, ସେଟା କ'ଣ ସେ ଜାଗାଟା ମଝିଟା, ରାଜମନ୍ଦିର।
ରାଜମୁଣ୍ଡ୍ରି।
ରାଜମନ୍ଦିରରେ ଗୋଟେ ଲଜିଂ କଥାବାର୍ତ୍ତା ହେଇଥିଲି।
ହଁ ହଁ ହଁ
ତାପରେ ରାତି ହେଇଗଲା ଯେହେତୁ, ତେଣୁ ଆଉ ସହର ଭିତରେ ପଶିଲୁ ନାହିଁ। ଦେଖିଲୁ ରାସ୍ତା କଡ଼ରେ ଗୋଟେ ଲଜିଂ ମିଳିଗଲା।
ସେଠି ରହିଗଲେ।
ସେଠି ରହିଗଲୁ। ତାପରଦିନ ବାହାରିକି ଚେନ୍ନାଇ ପହଞ୍ଚିଗଲୁ। ସେଠି ପୁତୁରା ଅଛି। ସେଠି ରହିଗଲୁ। ତାଙ୍କ ଝିଅ, ମୋ ପୁତୁରା ସେଠି ଅଛନ୍ତି। ତେଣୁ ସେଠି ରହିଗଲୁ। ତାପରେ ସେଠି ତାର ଗୋଟେ ଘର ପ୍ରତିଷ୍ଠା ଥିଲା।
ହୁଁ ହୁଁ
ସେଟା ସରିଲା ପରେ ତାପରେ ଆମେ ଗଲୁ, ଆସ୍ତେ ବାଟ ଆସିଛୁ, କୁଆଡ଼େ ବୁଲିବା ଯିବା। ଅରିଜିନାଲ ପ୍ଲାନ୍ ଥିଲା କେରଳ ଯିବା। ମୋର କେରଳ ଆଉ ମଧ୍ୟପ୍ରଦେଶ ଦୁଇଟା ଷ୍ଟେଟ୍ ଛାଡ଼ିକି ଆଉ ସବୁ ବୁଲା ହେଇଯାଇଛି।
ଓ ହୁଁ ହୁଁ ହୁଁ
ତେଣୁ ସେ କେରଳ ସେଇ ସମୟରେ ବର୍ଷା ବହୁତ ହେଉଥିଲା, ଲ୍ୟାଣ୍ଡ ସ୍ଲାଇଡିଂ ହେଉଥିଲା। ତେଣୁ କେରଳ ନ ଯାଇକି ଆମେ ସେଠୁ ପଳେଇଲୁ ଦାରାସୁରମ, କୁମ୍ଭକୋଣମ ପାଖରେ, ମାନେ ଲାଷ୍ଟ ପଏଣ୍ଟ ଅଫ୍ ଇଣ୍ଡିଆ, କନ୍ୟାକୁମାରୀର ପାରାଲେଲ ଆଉ।
ହୁଁ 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 ଆଜ୍ଞା, ବୁଝିଲି।
ତ ସେଠି ଗୋଟେ ମନ୍ଦିର ଫନ୍ଦିର, ଏନସିଏଣ୍ଟ ଟେମ୍ପଲ ହେରିକା ଥିଲା, ବୁଲାବୁଲି କଲୁ। ବୁଲାବୁଲି କରିକି ଫେରିକି ଆମର ଅରିଜିନାଲି ପ୍ଲାନ୍ ଥିଲା ହାଇଦ୍ରାବାଦ ଯିବା।
ହୁଁ ହୁଁ ହୁଁ
ହାଇଦ୍ରାବାଦ ପଳେଇଲୁ। ହଁ, ହାଇଦ୍ରାବାଦ ପଳେଇଲୁ ଆମେ। ହାଇଦ୍ରାବାଦ ବି ପଳେଇଲେ। ସେଟା ବି that came around 650 kilometers ନା କ'ଣ। ସେ ଗୋଟେ ଦିନ ପହଞ୍ଚିଗଲେ। ହାଇଦ୍ରାବାଦରେ ଝିଆରୀ ଅଛି, ତା ଘରେ ଗୋଟେ ରହିଗଲେ। ଅରିଜିନାଲ ପ୍ଲାନ୍ରେ ତା ଘରେ 2 ଦିନ ରହିଥାନ୍ତୁ। ରହିକି ଫେରିଲା ବେଳକୁ ବାଟରେ ଆଉ ଦୁଇ ତିନିଟା ଏନସିଏଣ୍ଟ ଟେମ୍ପଲ, ଶ୍ରୀକାକୁଲମରେ ଅଛି, ଆଉ ଗୋଟେ କେଉଁଠି ଅଛି, ଗୋଟେ ବିଜୟନଗରମରେ ଅଛି, ଏସବୁ ଯାଇଥାନ୍ତୁ।
ହୁଁ ହୁଁ
ତାଙ୍କର ଗୋଟେ ମିସାପ ହେଇଗଲା। ତାଙ୍କ ଭାଉଜ ଏକ୍ସପାୟାର କରିଗଲେ। ତେଣୁ କଟସଟ କରିକି ଆମେ ପଳେଇ ଆସିଲୁ।
ରିଟର୍ନ କଲେ। ତଥାପି ସେତିକିରେ 3600 କିଲୋମିଟର କଭର ହେଇଗଲା ନାଇଁ କି?
ଟୋଟାଲ 3600 କିଲୋମିଟର।
ଆଉ କ'ଣ ମାନିବା ପାଇଁ ପଡ଼ିବ। ଲାଇଟଲି ମୂଷା କହିଦେଉଛନ୍ତି, ମୁଁ ବି ଟ୍ରାଏ କରିନି 3600 କିଲୋମିଟର।
ଏଇ ଯୋଉଗୁଡ଼ା ଫୋଲ୍ଡ ହେଇଯିବ।
ଏଇଟା ଖୋଲିଯିବ ଏପଟକୁ ଆଉ। ବୁଝିଗଲି। ଦେଖନ୍ତୁ, ମୋ ସାଙ୍ଗ ବେଡ୍ ପୁରା ରେଡ଼ି।
ୟା ଉପରେ ମେଟ୍ରେସ୍ ପକେଇଦେଲେ।
ଏଇଟା ଟିକେ, ଏଇଟା କାହିଁ ଏମିତି ଉଠିକି ରହିଛି ଟିକେ?
ନା ନା, ୟା ତଳେ ଗୋଟେ ଏବେ ପୁରେଇ ଦେଇଛି।
ଓହୋ, ସେଥିପାଇଁ, ବୁଝିପାରିଲି। ହଁ, କାଟିଦିଅନ୍ତୁ ସେଟା, କାଟିଦିଅନ୍ତୁ ଦେଖି।
ଏଇଟା ପୁରା ତା ସାଇଜ।
ଆରେ ହେଲା, ଆଉ ମେଟ୍ରିକ୍ସ ତ ଅଛି। ମେଟ୍ରିକ୍ସ ଦେଖନ୍ତୁ, ଏ ମୂଷା ଧରିକି ଛିଡ଼ା ହେଇଛନ୍ତି। ମଉସାଙ୍କ ସମୁଦି ହେବେ ନାଇଁ କି? ଏଇ ଦୁଇ ଜଣ ମଉସା ଯାଇଥିଲେ 3600 କିଲୋମିଟର, ମାନିବା ପାଇଁ ପଡ଼ିବ, ବହୁତ ବଢ଼ିଆ।
ମୋର ୱିକ୍ ପଏଣ୍ଟ ହେଉଛି ଦିନର 2ଟା ସମୟ। ଯଥା ମୁଁ ଜଳଖିଆ ଖାଇସାରିଲା ପରେ 11ଟା 1:30 ବେଳକୁ ଘଣ୍ଟାଟେ ଶୋଇପଡ଼େ। ମିଲ୍ସ ଖାଇସାରିଲା ପରେ 2ଟା 2:30 ବେଳକୁ ଘଣ୍ଟାଟେ ଶୋଇପଡ଼େ।
Rest. ଓବିୟସଲି ନିଦ ଟିକେ ଆସିବ ଖାଇସାରିଲା ପରେ।
ସେଇ ସମୟରେ ତାକୁ ଦେଇଦିଏ।
ଆରେ।
ବାକି ହେଇଗଲା। ମୁଁ I am capable of driving 500 to 600 kilometer
per day. ହଁ।
ଟିକେ ଷ୍ଟ୍ରେନସ୍ ହବ ଅବଶ୍ୟ। 400 କିଲୋମିଟର ହେଲେ ଠିକ୍ ଅଛି।
ଠିକ୍ ଠାକ୍ ଅଛି, ହଁ।
ମୋତେ ଯଦି ସେଇଭଳିଆ ଜଣେ ଲାଇକ୍ ମାଇଣ୍ଡେଡ୍ ପାର୍ଟନର ମିଳିବେ, I am willing for a all India trip.
ତାହେଲେ ଟାଣି ହେଇଯିବ ଟିକେ।
ଏଇଟା କଷ୍ଟ ପଚାରିଲିନି ଆପଣ।
ହଁ, କେତେ କଷ୍ଟ ଖର୍ଚ୍ଚ ହେଇଛି ଟୋଟାଲ?
ଟୋଟାଲ ଏଇଟା ହେଉଛି 3400 ଟଙ୍କା। ଆସେସରିଜ୍ ଏଇଟା, ୟା ଭିତରେ ଗ୍ୟାସ୍ ଷ୍ଟୋଭ୍ ରହିଗଲା।
ହଁ, ନାଇଁ, ବହୁତ ସ୍ପେସ୍ ଆପଣ କାଢ଼ିଛନ୍ତି। ନା, ମୁଁ ଚାହା କରୁନି, ଆପଣ ଦେଖନ୍ତୁ।
ଆଉ ଏତେ ବାଟ ଯିବାକୁ କାହିଁ କ'ଣ ଦରକାର?
ଆଉ ଯାହା ଯାହା ଅଛି ସବୁ ଏକ୍ସପ୍ଲୋର କରିବା ଗୋଟେ ଗୋଟେ ଦିନେ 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 ହେଇ ହେଇ।
ତାପରେ ଆମର ନା, ମୁଁ ବହୁତ ଜାଗା ବୁଲି ଦେଇଛି, ଓଡ଼ିଶାରେ ବି ବହୁତ ଜାଗା ବୁଲି ଦେଇଛି।
ହଁ।
I20। ମୁଁ କହିଲି, ଆଜ୍ଞା, ମୋର ଯେମିତି ଷ୍ଟାର୍ଟଅପ୍ ହେଇଛି, ଆପଣ କରୁନାହାନ୍ତି, ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଆଡ଼ଭେଞ୍ଚର ମନ ଅଛି।
ତେଣୁ ବୁଲିବେ, ତାଙ୍କ ମଦରଙ୍କର ଏଜ୍ ହେଉଛି 99।
99 ଇୟର୍ସ।
ମୋ ମଦରଙ୍କର ବି 99।
ବର୍ତ୍ତମାନ ଟାଇମ୍ ସେ 8ଟା ପାଖାପାଖି ହେଇଗଲାଣି। କିଛି ଭାଇମାନେ ଯାଇଛନ୍ତି ଟ୍ରେକ୍ରେ। ସାଇଡ଼୍ରେ କ'ଣ ନା ସବୁ ଭଲ ଅଛି, ଏଇ ଯେଉଁ ପିକନିକ୍ କରୁଛନ୍ତି ବହୁତ ଅଳିଆ। କାଲି ରାତିରେ ତ ଆମେ ଆସିଲୁ ବାସନ ଧୋଇବା ପାଇଁ, ବହୁତ ଅଳିଆ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେତେ ଅଳିଆ ହେଇଛି। ଦେଖନ୍ତୁ, ଆମେ ପାଣିଠୁ ଏତିକି ଡିଷ୍ଟାନ୍ସରେ ଅଛୁ। ବର୍ତ୍ତମାନ ଟିକେ ଖରା ପଳେଇ ଆସିଲାଣି। ସକାଳଟା କୁହୁଡ଼ି କୁହୁଡ଼ି ଟିକେ ଥିଲା ପୁରା, ମାନେ ସନରାଇଜଟା ଟିକେ ଟିକେ ସନ୍ ଉଠିଲା ପରେ ହିଁ ଦେଖାହେଲା। ଫ୍ରଣ୍ଟରେ ଅଛି ସେ ଡ୍ୟାମ୍ଟା। କାଲି ରାତିରେ ଗୋଟେ କାଣ୍ଡ କ'ଣ ହେଇଗଲା, ଆମେ ବାସନ ଧୋଉଥିଲୁ ଏଠି ଆଉ ସେଇଠିକି ଯାଇଥିଲୁ ଧୋଇବା ପାଇଁ, ଲାଇଟ୍ ଲଗେଇଥିଲୁ ସେପଟେ। ଏଇ ସାଇଡ଼୍ରେ ଶ୍ରୀମାନ ଭାଇଙ୍କ ଗୋଡ଼ ଖସିଗଲା, ତ ସେ ପୁରା ପଡ଼ିଗଲେ, ଓଦା ହେଇଗଲେ। ମୁଁ ସେଥିପାଇଁ ତାଙ୍କ କ୍ୟାମେରାରେ ଦେଖାଉନଥିଲି।
ମେହନତ କରୁଛ, ସେଥିପାଇଁ ଫିଟ୍।
ହଁ, ଆମର ଏ ତାସ ଖଣ୍ଡ ଅଛି ନା ଆଉ କିଛି ନାହିଁ।
ହଁ।
ଏଇ ଖୁଣ୍ଟିଟା ସେଇଠୁ ଆମେ ଗାଧୁନ୍ ସେଇଠିକି, ଆଉ ଝିଅ ଛୁଆ ଗାଧନ୍ତି ହେଇଠି।
ହଁ।
ଚତିରି ଥିଲା, ଏଇଟା ସବୁ ବୁଡ଼ି ଯାଇଛି।
ଆପଣ ଯେତେବେଳେ ହେଲା ଡ୍ୟାମ୍, ସେତେବେଳକୁ ବାହା ହେଇ ସାରିଥିଲେ, ମାନେ 30?
ଏତେ ବଡ଼ ହେଇକିରି ବାହା, ମୋ 18-16ରେ ବାହାଘର, ଆଉ ମୋ ବାପ ପରା ଗୋଟେ ପୁଅ।
18-16 ମାନେ ବର୍ଷରେ?
ବର୍ଷ, 18-16 ବର୍ଷ।
ସୁନାମୁଣିରୁ ସେପଟେ ଅଟେଇ ଦେଇକି ଯୋଉ ରହିଥିଲା, ମଇଁଷି ମାରିଲା ସେପଟେ।
ଆରେ ଦେଖନ୍ତୁ, ଟ୍ରେକିଂରେ ଯାଇଥିଲେ ଭାଇମାନେ ଆସିଗଲେ। ଭାଇ, କ'ଣ ଏକ୍ସପିରିଏନ୍ସ ରହିଲା? ଜବରଦସ୍ତ।
ବହୁତ ବଢିଆ ଜାଗା, ସେଠି ଗାଧେଇବାକୁ ବି ବଢିଆ ମିଳିଲା।
ଗାଧେଇଲେ ତାହେଲେ ଠିକ୍ ଅଛି। ବାଲି ପାଖକୁ ଯାଇଥିଲେ ତ?
ହଁ, ନା, ବାଲି ନାଇଁ।
ଆଉ?
ବାଲିରୁ ଆହୁରି 2 କିଲୋମିଟର।
କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ଆଉ ଭଲ ଜିନିଷ ବି ନେଇକି ଆସିଛୁ।
ଆରେ ବଢିଆ ଅଛି, ଧନ୍ୟବାଦ।
ଏଇଟା ମୁଁ ଆଣିଛି।
ଏଇଟା ବି ଆଣିଛି ବଡ଼ଟା।
ଯୋଉଟା ଦେବେ ସେଥିରେ ମୁଁ ଲେଖିବି ଏଇ ଗ୍ରୁପର।
ଏଇଟା ଅଦା ଫଦା ବାଟିବା ପାଇଁ।
ଅଦା ବାଟିବା ପାଇଁ। ଏଇଟା ଦେହରେ ବି ଘଷି ପାରିବେ। ଆପଣ ତ ଅଲରେଡ଼ି ଗୋରା ଅଛନ୍ତି, ମୋ ପାଇଁ ଦରକାର।
ଏଇଟା ବି ଆପଣ ଲେଖିପାରିବେ।
ତ ଫାଇନାଲ୍ ଆମେ ୱାଇଣ୍ଡ ଅପ୍ କରୁଛୁ ଏଠି। ଆରେ ଏଠି ଇଏ ହେଇଗଲାଣି, ଫାଇଟ୍ ହେଇଗଲା, ଫାଇଟ୍ ହେଇଗଲା। ଉଫ୍, ଏଠି ଟିକେ ଲେଟ୍ ହେଇଗଲାଣି ବାହାରିବା। ସମସ୍ତେ ବହୁତ ସାରା କଥା, ଗପ ସରୁନି। ଏବେ ଗାଧୁଆ ଚାଲିଛି। ଭାଇମାନେ ଯେଉଁ ଯାଇଥିଲେ ପାଖାପାଖି 3-3.5 କିଲୋମିଟର ଭିତରକୁ ଯାଇଥିଲେ, 3 3 6-7 କିଲୋମିଟର ଚାଲିକି ପଳାଇଲେ ଟ୍ରେକ୍, ମର୍ଣ୍ଣିଂ ଟ୍ରେକ୍। ତ ବର୍ତ୍ତମାନ ଏଠି ପାର୍ଥ ସାର୍ ଗାଧଉଛନ୍ତି। ପାଣି କେମିତି ଅଛି? ବୈତରଣୀର ସନ୍ତରଣ ଆନନ୍ଦ। କ'ଣ କହୁଥିଲେ, କୁମ୍ଭୀର ଅଛି?
କୁମ୍ଭୀର ଥାଏ, ଟାଣି ନେବ।
ଆଜ୍ଞା।
ଗୋଟେ ଘରେ କହିଦେବେ ଆଉ।
କ'ଣ କହିବି?
ଟାଣିନେଲା ଆଉ କଣ ଗଲା, ଆଉ ଭୁଲିଯା, ଇନ୍ସୁରାନ୍ସ ନେଇ ଖୁସିରେ ରୁହ, ସେ ଗଲା।
କେତେ ଗଭୀର ଅଛି ନା?
ହଁ, ଗଭୀର ଅଛି।
ପଥର ନା? ରେ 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 ରେ, ଉଠନ୍ତୁ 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 ଉଠନ୍ତୁ।
ଗୋଡ଼ ପାଉନି।
ରେ ଥାଉ ଥାଉ, ଏବେ ପଳେଇ ଆସନ୍ତୁ।
खोलना पड़ेगा, खोल के देखना पड़ेगा उसको, अंदर है क्या?
କ'ଣ ହେଲା ଭାଇ? ରେ ଏ ତ କେଳି କରିଦେଲେ। ଆଉ ଭାଇମାନେ, ଆଜି ରହିଲା କିନ୍ତୁ ଟ୍ରେକିଂ ଏକ୍ସପିରିଏନ୍ସ?
ଜବରଦସ୍ତ ରହିଲା।
ଗାଧେଇଲେ?
ଝରଣାରେ ଯୋଉ ଗାଧେଇଲୁ ନା, ପୁରା ଜବରଦସ୍ତ ଥିଲା।
ପୁରା ରିଫ୍ରେସିଂ।
ଫ୍ଲୋଟିଂ ୱାଟର ଏମିତି ଥିଲା ନା, ସେ ପେଲି ଦଉଥିଲା ପୁରା।
ଆରେ।
ଭାଇ, ଇଏ ପକା।
ମାନେ ରିଜୁଭିନେଟ୍ ପୁରା।
ଓକେ।
ଭାଇ, ଏ ଜିନିଷଟା ପୁରା ଜବରଦସ୍ତ ହେଲା। ସକାଳୁ ଆଗ ହେଲ୍ଦି ଜିନିଷଟା।
ଭାଇ, ହଉ, ମୁଁ କେମିତି କ'ଣ ନେବି ଏମିତି?
ଫଟୋ ନିଅନ୍ତୁ।
ନା, ଖାଇବା କେମିତି ମାନେ?
ମୁଁ ଆପଣ କ'ଣ କହୁଛି ଆପଣ ବୁଝିପାରିଲେନି ଏପର୍ଯ୍ୟନ୍ତ। ଓ ଆରେ ବାହ, ଭାଇଙ୍କ ଏକ୍ସପ୍ରେସନଟା ଦେଖିବାର ଅଛି ପ୍ରଶାନ୍ତ ଭାଇଙ୍କର।
ନାଇଁ, ଧୂଳି ଧୂଳି ଖାଇବା ପାଖରେ ହଉଛି ତ।
ଆସ୍ତେ, ଓହୋ, ଓକେ। ଆରେ ଭାଇ, ଆପଣ ଲାଷ୍ଟ କାଲୋ ଡ୍ୟାମ୍ ବ୍ଲଗ୍ ଦେଖିଥିଲେ ନା ଦେଖିନାହାନ୍ତି?
ମୁଁ ଦେଖିଛି ଭାଇ, ମୁଁ ଦେଖିଛି।
ସେଥିରେ ଜଣେ କିଏ ଟାୱେଲ୍ ପିନ୍ଧିକି ବୁଲୁଥିଲେ?
ନା, ଟାୱେଲ ମୋର ମନେ ପଡୁନି।
ଆପଣ ଦେଖିଛନ୍ତି ଭାଇ, ଶ୍ରୀମାନ ଭାଇ?
କିଏ ଗୋଟେ ତ ପିନ୍ଧି ବୁଲୁଥିଲା।
କିଏ ବୁଲୁଥିଲା?
ଚଷମା ବି ପିନ୍ଧିଥିଲା, କଳା ଚଷମା।
କଳା ଚଷମା।
ଓହୋ।
ଫୁଲ ସୁ ଆଉ ଟାୱେଲ୍।
ଦାଢ଼ି ବି
ଦାଢ଼ି ବି ଥିଲା ଟିକେ। କିଏ?
ରାତିରେ ଆସିକି
କ'ଣ ପାଇଁ ଏଇଟା କ'ଣ ହେଇଛି ଆକ୍ଚୁଆଲି?
ସିଏ ମୁଁ ଯେତେବେଳେ କ୍ୟାମ୍ପିଂ ଆମେ ଯାଏ, କିଏ ଗୋଟେ ରହେ ମୋ ସହିତ।
ଭୂତ।
ଭୂତ ଟାଇପ୍ର କି କ'ଣ, ରାତି ମାନେ ମୋ ପ୍ୟାଣ୍ଟ ଖୋଲିଦବ।
ମାନେ ରାତି ହେଲେ ସେ କହିବେ ପ୍ୟାଣ୍ଟ ଇଏ ପିନ୍ଧି ପାରିବନି।
ସେ ଗୋଟେ ପ୍ୟାଣ୍ଟର ଗୋଟେ କ'ଣ ପ୍ରୋବ୍ଲେମ୍ ତିଆରି କରିଦବ।
ଯାହାହେଲେ ବି ପ୍ୟାଣ୍ଟ ସେ ଆମ ଟାୱେଲ୍ ହିଁ ପିନ୍ଧିବେ। ଲାଷ୍ଟ ତିନି ଚାରିଟା ଏକ୍ସପିରିଏନ୍ସ ଏମିତି ହେଇସାରିଲାଣି।
ଟାୱେଲଟା କିନ୍ତୁ ପ୍ୟାଣ୍ଟ ଭଳିଆ ଦେଖାଯାଉଛି।
ନାଇଁ, କଥା ହେଲା ସେ ଭୂତ ମାନେ କ'ଣ, ଭୂତ କ'ଣ, ସେଇଟା ହେଲା କ୍ୱେଶ୍ଚନ୍। ଏ ପାର୍ଥ ସାର୍ ବାହାରୁଛନ୍ତି, ବାଇକ୍ରେ ଆସିଥିଲେ, ପୁରା ଆଡ଼ଭେଞ୍ଚର ବାଲା ରାଇଡ୍ ଥିଲା ଭାଇଙ୍କର, ସାର୍ଙ୍କର। ହଉ, ଆସନ୍ତୁ ଆସନ୍ତୁ, ପୁଣି ନେକ୍ସଟ କ୍ୟାମ୍ପିଂରେ ନିଶ୍ଚୟ। ଫାଇନାଲ୍ ଆମେ ଏଠୁ ବାହାରିବୁ। ଏଠି ଟିକେ ଲାଷ୍ଟ ମୋମେଣ୍ଟରେ ଝଗଡ଼ା ହେଇଥିଲା, ପୁରା ଫାଇଟ୍ ଅଲଗା ପ୍ରକାର। ତ ଗାଡ଼ି ସମସ୍ତଙ୍କର ରେଡ଼ି। ଆମ କ୍ୟାମ୍ପିଂ ଏରିଆ ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଯେତେ ପସିବଲ୍ ଆମେ ଏଠି ସଫାସଫି କରିଦେଇଛୁ। ଆସନ୍ତୁ ଆପଣ, ବୁଲେଇ ଦେବେ ନା। ଆମେ ସେଇ ଗଛ ଏବେ କ୍ରସ୍ କରୁଛୁ, ସେ ଭୂତିଆ ଗଛ। ତ ଦେଖନ୍ତୁ ସେଇ ବୋଉ ବୁଟୁ ଭୂତ, ଭୂତିଆ ଆମ୍ବ ଗଛ। ମାନେ ସେ ମୁଭିଟା ସୁଟିଂ ପରେ ଏଠି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଜାଗାକୁ, ବୁଝୁଛନ୍ତି ନା ନାଇଁ? ଏଠି ଯେଉଁ ଷ୍ଟ୍ରିମ୍ ଅଛି, କାଲି ତ ଦେଖିକି ଯାଇଥିଲେ ସମସ୍ତେ। ଆଉ ଯେହେତୁ ଟିକେ ଭୋକ ଭୋକ ଲାଗୁଥିଲା, ସମସ୍ତେ ଏଠୁ ପଳେଇଲେ, କିନ୍ତୁ ଆଜି ଗାଧେଇବାଟା ଜବରଦସ୍ତ ହେବ। ଏଠି ଟେଣ୍ଟ ଲଗେଇ ଦେଇଛି ମୁଁ, ମାନେ ଚେଞ୍ଜିଂ ପାଇଁ। ଆସିପାରିବେ ତ ଆପଣ? ଆରେ, କେତେ ପାଣି ଅଛି ଏଠି? ଅଳ୍ପ ନା?
ରେଡି, ଗୋ।
ତ ଏଠି ଦେଖନ୍ତୁ ଭାଇମାନେ ଅଛନ୍ତି। ଜିତୁ ଭାଇ, ପ୍ରଶାନ୍ତ ଭାଇ, କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ବଢ଼ିଆ ବଢ଼ିଆ।
ବଢ଼ିଆ। ଗାଧୋଇବାଟା ଭଲ ଲାଗିଲା ନା?
ବହୁତ ପୁରା ଟପ୍ ଟପ୍ ଲାଗିଲା, ପୁରା ଟପ୍।
ଆଉ ରଜନୀକାନ୍ତ ଭାଇ ଅଛନ୍ତି। ରଜନୀକାନ୍ତ ଭାଇ, କେମିତି କ'ଣ ରହିଲା ଭାଇ, କୁହନ୍ତୁ experience?
Natural swimming pool, natural jacuzzi ଆଉ ନ୍ୟାଚୁରାଲ ମସାଜ ବି ହେଇଗଲା ତା ସହିତ। Thank you, ସବୁ credit goes to you.
Camp location ବି ଭଲ ଥିଲା ନା?
କ୍ୟାମ୍ପ ଲୋକେସନ ଜବରଦସ୍ତ ଥିଲା।
ଆପଣ ଟିକେ ଆସିକି ଲେଟ୍ରେ ପହଞ୍ଚିଲେ, ସେଟା ଟିକେ ଆଉ ଟିକେ ଜଲ୍ଦି ଆସିଲେ ଇଭିନିଂଟା ଟିକେ
ରାତିରେ ଟିକେ ପହଞ୍ଚିଲୁ। ହଁ, ବଟ୍ ଫିର୍ ବି ମର୍ଣ୍ଣିଂରୁ ଟିଲ୍ ଟାଇମ୍, ବର୍ତ୍ତମାନ ବୋଧେ 12ଟା ପାଖାପାଖି ହେଲାଣି, ତ ଟିଲ୍ ଟାଇମ୍ ପୁରା full of enjoyment, full of engagement ଆଉ ପୁରା ମସ୍ତି, ବଢ଼ିଆ ଲାଗୁଛି।
ସବୁଠୁ ବହୁତ ବହୁତ ଧନ୍ୟବାଦ ଆମ ଉତ୍ତମ ଭାଇଙ୍କି ଆଉ ତାଙ୍କରି
All credit goes to him only.
ଧନ୍ୟବାଦ।
ନହେଲେ ଆମେ କାହିଁ ଭୁବନେଶ୍ୱରର କ୍ରାଉଡେଡ୍ ପ୍ଲେସ୍ରେ ଆଉ ଏଠି ଶାନ୍ତଶିଷ୍ଟ ପ୍ଲେସ୍ରେ ଆମେ ତ କେବେ ଦେଖି ହିଁ ନଥିଲୁ।
ପାଇଁ ଆଜି ଆସିକି ଏଠି ଯୋଉ enjoy କଲୁ।
ନା, ଆପଣ ଆସୁଛନ୍ତି, ସେତିକି ସପୋର୍ଟ ଦଉଛନ୍ତି, ସେଟା ବହୁତ ବଡ଼ କଥା ଗୋଟେ, ବୁଝୁଛନ୍ତି କି ନାହିଁ?
ଆପଣ ଏମିତି କରିଚାଲନ୍ତୁ, ଆମମାନଙ୍କର ସପୋର୍ଟ ସବୁବେଳେ ଅଛି ଆଉ ଅଡିଏନ୍ସ ମାନଙ୍କର ସପୋର୍ଟ ସବୁବେଳେ ଅଛି।
ଧନ୍ୟବାଦ, ଧନ୍ୟବାଦ ଭାଇମାନଙ୍କୁ।
Thank you Gautam, ବଢ଼ିଆ ଲାଗିଲା ଟ୍ରିପ୍ଟା।
ଧନ୍ୟବାଦ ଭାଇ, ପୁଣି ଦେଖା হবে।
ନିଶ୍ଚୟ ନିଶ୍ଚୟ।
ଆଉ ଅଶ୍ୱିନ ଭାଇ, କେମିତି କ'ଣ ଲାଗିଲା ଗାଧୁଆଟା?
ଗାଧୁଆଟା ତ ପୁରା ବୋବାଲ ଥିଲା।
ଏ ତ ଆଗରୁ ତ ଗାଧେଇଥିବେ ବହୁତ ଥର।
ହଁ, ଗାଧେଇଛି। କାଲି ଜମା ଗାଧେଇ ନଥିଲା। ଦେଖି ଦେଖି ବସ୍ ଜାଗାଟାକୁ ପଳେଇଥିଲୁ। ବସ୍ କାଲି ଯୋଉ ଅନଫ୍ରେଶନେସଟା ଥିଲା, ଟାଇଟ୍ଟା ଥିଲା, ଏଇ ଗାଧେଇ ଦେଇକି ପଳେଇଲା ସବୁ।
କେମିତି କ'ଣ ରହିଲା ଭାଇ ଏକ୍ସପିରିଏନ୍ସ ଗ୍ରୁପରେ?
ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା, କାହିଁକିନା ସବୁ ପ୍ରକାର ଜେନେରେସନର ଲୋକ ଥିଲେ।
ହଁ, ସେଇଟା ଫାର୍ଷ୍ଟ ଟାଇମ୍ କ୍ୟାମ୍ପରେ ହେଲା। କପଲ୍ ବି ଥିଲେ ଆଉ ଓଲ୍ଡ ଏଜ୍ ଲୋକ ବି ଥିଲେ, ଆମେ ବେଚଲର ବାଲା ବି ଥିଲୁ। ମୁଁ ବେଚଲର ନୁହଁ। ମାନେ ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା।
କାକର ପୁରା ଖାଇଗଲୁ ରାତିରେ 12ଟା 1 ପର୍ଯ୍ୟନ୍ତ, ଆମେ 1 2ଟା ପର୍ଯ୍ୟନ୍ତ କାକର ଖାଇଛୁ। ଆଉ ଯେଉଁ ଗାଧେଇ ସାରିଲା ପରେ ତଣ୍ଟି ମୋର ପୁରା ବନ୍ଦ। ଆଉ ଯେମିତି କହୁଥିଲି ଲାଷ୍ଟ ଟାଇମ୍, ଆପଣ ଏଠି ଅଟେଇ ସଫାରି ଅଛି। ମୁଁ ଆକ୍ଚୁଆଲି ଜାଣିନି କେତେ ଦୂର ସେଇଟା ସକ୍ସେସ୍ ହେଇଛି, କିନ୍ତୁ ସେ ସଫାରିଟା ଷ୍ଟାର୍ଟ ହେଇଥିଲା ଏଇ ବର୍ଷ ଷ୍ଟାର୍ଟିଂରେ ହିଁ ଷ୍ଟାର୍ଟ ହେଇଥିଲା।
ସକ୍ସେସ୍ ମାନେ ବହୁତ କମ୍ ଡିଅର୍ ଫିଅର୍ ସାଇଟିଂ ଆଉ ବେଳେ ବେଳେ ଲେପର୍ଡ ପଗମାର୍କ ସାଇଟିଂ ଆସିଛି।
ହଁ, ସାଇଟିଂ ଟିକେ ଆକ୍ଚୁଆଲି ଶୁଣିଛନ୍ତି ଆପଣ?
ହଁ, ମୁଁ ଦେଖିଛି ବି।
ଓକେ, ତ ଠିକ୍ ଅଛି। ତ ସେପଟକୁ ଆପଣ ଆସିପାରିବେ। ଆଉ ଦରଗଡ଼ି ଶିଳା ଆପଣ ଆସୁଛନ୍ତି ଯଦି, ଗୋଟେ ଦିନରେ ଆସିକି ଆପଣ ଆରାମସେ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତା ଟିକେ ମାନେ କହିବିନି ବହୁତ ଇଜି ରାସ୍ତା ଆସିବାଟା। ଏଇ ଯେଉଁ ଲାଷ୍ଟ କେତେ କିଲୋମିଟର?
4 କି 5।
4-5 କିଲୋମିଟର ହେବ। ଯେଉଁ ଟ୍ରାଏଲ୍ଟା ଅଛି ଟିକେ ଟଫ୍। ସୁଇଫ୍ଟ ପଳେଇ ଆସୁଛି ମାନେ ସବୁ ଗାଡ଼ି ପଳେଇ ଆସିବ, ସେତେଟା ଏତେ ବି ଟଫ୍ ନୁହଁ।
ଆଗ ଅପେକ୍ଷା ବହୁତ ଭଲ ହେଇଯାଇଛି।
ଭଲ ହେଇଯାଇଛି। ଓକେ, ତ ଆମେ ଏବେ ବାହାରି ଯାଉଛୁ। ଯଦି ହେବ ଆଉ ଗୋଟେ ବ୍ଲଗ୍ ବନେଇବୁ ଆଉ ଗୋଟେ ବଢ଼ିଆ ଲୋକେସନ୍ରେ, ନହେଲେ ଦେଖାଯାଉ, ଆପଣ ଅପଡ଼େଟ୍ ପାଇଯିବେ। ଆଉ ତ ଠିକ୍ ଅଛି, ଏଇ ଯେଉଁ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଶ୍ରୀମାନ ଭାଇ ଆସ୍ତେ ଆସ୍ତେ ଦେଖା ହେବେ ପ୍ରାୟ ସବୁ କ୍ୟାମ୍ପିଂରେ ଆସ୍ତେ ଆସ୍ତେ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ, ନିଶ୍ଚୟ ପସନ୍ଦ ଆସିଥିବ ଲାଗୁଛି, ତ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ ବର୍ଷକୁ 12ଟା ଭିଡ଼ିଓ ଆସେ।
ବର୍ଷକୁ 4ଟା।
ଶ୍ରୀମାନ ଅଶ୍ୱିନୀ ବ୍ଲଗ୍ କରିକି ବଢ଼ିଆ କିନ୍ତୁ ଭିଡ଼ିଓ ସେ ବନାନ୍ତି, ହେଲା, ବହୁତ ବଢ଼ିଆ ବଢ଼ିଆ ସର୍ଟ ସବୁ ନିଅନ୍ତି। ତ ସେ ଚ୍ୟାନେଲକୁ ଆପଣ କାଇଣ୍ଡଲି ଚେକ୍ ଆଉଟ୍ କରନ୍ତୁ, ଶ୍ରୀମାନ ଅଶ୍ୱିନ ବ୍ଲଗ୍। ଓକେ, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ଲିଙ୍କ୍, ଚେକ୍ ଆଉଟ୍ କରିବେ। ତ ଠିକ୍ ଅଛି, see you in the next vlog. Thanks for watching.